ମିଳିତ ଜନଶୁଣାଣି ନାମରେ ଚାଲିଛି ପ୍ରହସନ ବୋଲି କହି ଗରଜିଲେ ଅଭିଯୋଗକାରୀ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ପରିସରରେ ଆଜି ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ଜନଶୁଣାଣି ଥିଲାବେଳେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିଧେ ଓ ଏସ୍ପି ସାଗରିକା ନାଥ ଉଭୟ ଅନୁପସ୍ଥିତ ଥିଲେ। ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳଙ୍କ ଦ୍ୱାରା ଜନଶୁଣାଣି ଶିବିର ଚାଲିଥିବାର ଦେଖିବାକୁ ମିଳିଥିଲା। ତେବେ ବହୁ ଲୋକ ସେମାନଙ୍କର ଅଭିଯୋଗ ନେଇ ଆସିଥିଲା ବେଳେ ଜିଲ୍ଲାପାଳ ଓ ଏସ୍ପିଙ୍କୁ ନ ପାଇ ଫେରିଯାଇଥିଲେ। ତେବେ ବାରମ୍ବାର ମିଳିତ ଜନଶୁଣାଣିକୁ ଆସି ଅଭିଯୋଗ କରିଥିଲେ ମଧ୍ୟ ସେମାନଙ୍କର ସମସ୍ୟା ସମାଧାନ ହେଉନଥିବା ଅଭିଯୋଗ କରିବା ସହ ଜନଶୁଣାଣି ନାମରେ ଏହା ଏକ ପ୍ରହସନ ଚାଲିଛି ବୋଲି ଲୋକମାନେ ଅଭିଯୋଗ କରିବା ସହ ଏହାକୁ ଦୃଢ଼ ନିନ୍ଦା କରିଥିଲେ। ଜଳେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
ମୁଁ ଜାଣେନି, ମାନେ ଭାଇ ଲୋକଙ୍କୁ ବି ମୁଁ ଛିଡ଼ା ହେଇକି ଦେଖୁଛି, ପ୍ରାୟ 10-20 ମିନିଟ୍ ହେଲା ଛିଡ଼ା ହେଇଛି। ସେ ଆରପଟ ଭାଇ ବଢ଼ିଆ ଲୋକଙ୍କୁ ବୁଝୁଛନ୍ତି, ଇଏ ତାର ବିହେଭ୍ ଠିକ୍ କରୁନାହାନ୍ତି। ମୁଁ କହିଲି, ଭାଇ, ବିହେଭ୍ ଠିକ୍ କରୁନ କ'ଣ? ଲୋକେ ତ ଆସିଛନ୍ତି ଏଠି, କିଏ ମୂର୍ଖ ବି ଆସିଛି, କିଏ ଶିକ୍ଷିତ ବି ଆସିଛି, ସବୁ ଗାଁ ଗହଳିରୁ ଆସିଛନ୍ତି, ସେମାନଙ୍କୁ ବିହେଭ୍ ଠିକ୍ କରି କଥାବାର୍ତ୍ତା କରନ୍ତୁ। ସେଇ କଥା ରଖି।
ଜନଶୁଣାଣି କେନ୍ଦ୍ର କଲେକ୍ଟର ଏବଂ ଏସ୍ପିଙ୍କ ମିଳିତ ଜନଶୁଣାଣି ହେଉଛି। ବର୍ତ୍ତମାନ ସୁଦ୍ଧା କଲେକ୍ଟର କି ଏସ୍ପି ନାହାନ୍ତି। କିଛି ଲୋକ ଅଭିଯୋଗ ନେଇ ଆସୁଛନ୍ତି, ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ ସମାଧାନ କ'ଣ କହିବେ ସେଟା?
ନା, ସେଟା ତ ଗୋଟେ ଚାଲିଛି, ଏକରକମ ଫାର୍ସ ଚାଲିଛି ଯେ ଗୋଟେ ଆମର ଏଠି ଗୋଟେ ଯେଭଳିଆ ସେ କହୁଥିଲେ ଆମର ସେ ଭାଇ ଜଣେ ସେଠି, ଆମର ମୁନା ଭାଇ, ଯେ ଏଇଟା ଗୋଟେ ପିକନିକ୍ ଟାଇପ୍ର ହେଉଛି ହେଲା, ଯେ ଏଇଠି ହିଁ ରହିଯାଉଛି, ଯେଟା ଆସୁଛି ଅଭିଯୋଗ ସେଇ ଏଇଠି ହିଁ ରହିଯାଉଛି।
କରିଛନ୍ତି ଗ୍ରିଭେନ୍ସରେ କାମ ହେବ, ଲୋକଙ୍କର ସମାଧାନ ହେବ ବୋଲି ସମସ୍ୟା।
କେଇଟା ମୋର, ମୁଁ ଭାବୁଛି ମୋ ଜୀବନ କାଳ ଭିତରେ ମୁଁ ଏଇ ସମାଧାନ କିଛି ଦେଖିନି ହେଲା, ସମାଧାନ ପ୍ରାୟ ହେଇନି। ଏଇଠି ହିଁ, ଏଇଠି ଫାଇଲଟା ଏଇଠି ରହିଛି, ବରଂ ଆହୁରି ଅଫିସରଙ୍କର ଆକ୍ରୋଶ ଶିକାର ଲୋକ ହୋଇଛନ୍ତି, ଯାହା ବିରୁଦ୍ଧରେ ଦେଲେ ତାର ଆକ୍ରୋଶ ଶିକାର ହେଇଛନ୍ତି।
ମାନିବାକୁ ପଡ଼ିବ ଯେ ଏହା ଗୋଟେ ପ୍ରହସନ ଚାଲିଛି।
ଏଇଟା ପ୍ରହସନ, ଏକରକମ ପ୍ରହସନ ଚାଲିଛି।
ହରିଲୁଟ ହେଉଛି।
ସେଟା ମୁଁ କହିବିନି, କିନ୍ତୁ ଏଇଟା ଗୋଟିଏ ରକମ ପ୍ରହସନ ଚାଲିଛି।
ପରିଚୟ ଦେବେ।
ଶ୍ରୀ ଗୋପାଳ କୃଷ୍ଣ ଜେନା, ମୋର ଘର ନାମ୍ପ।
ଦେଖନ୍ତୁ, ଜଳେଶ୍ୱର ବ୍ଲକରେ ଆଜି ଜନଶୁଣାଣି ଥିଲା, ମିଳିତ ଜନଶୁଣାଣି ଆପଣଙ୍କର ଏସ୍ପି ଏବଂ ମାନ୍ୟବର ଜିଲ୍ଲାପାଳଙ୍କର ଥିଲା। ତେବେ ଆଜି ମାନ୍ୟବର ଜିଲ୍ଲାପାଳ, ଏସ୍ପି ନାହାନ୍ତି, ଜନଶୁଣାଣି ଚାଲିଛି, କ'ଣ କହିବେ ସେ?
ୟା ପୂର୍ବରୁ ମଧ୍ୟ ଜନଶୁଣାଣି ହେଇଥିଲା, ଏସ୍ପି କଲେକ୍ଟର ଆସିବା କଥା, ସେମାନେ ତ ବିଲକୁଲ ଆସୁନାହାନ୍ତି। ଏବଂ ଜନସାଧାରଣରେ ଯେଉଁ ଖରାରେ ଆସୁଛନ୍ତି, ସକାଳ ପୂର୍ବରୁ ପୁରା ଲାଇନ୍ କରି ରହୁଛନ୍ତି, ଭୋକ ଉପାସରେ ରହୁ, ତାଙ୍କ ପାଇଁ କୌଣସି ବ୍ୟବସ୍ଥା ହୋଇନଥିଲା ବେଳେ ଏଇ ଯେଉଁ ବଡ଼ ବଡ଼ ଅଫିସରମାନେ ଆଉଛନ୍ତି, ମୋଟା ଅଙ୍କରେ ଏଠି ବଡ଼ ବଡ଼ ପ୍ଲେଟ୍ରେ ଖାଉଛନ୍ତି ଏବଂ ମସ୍ତି କରୁଛନ୍ତି। ଏଟା ଗୋଟେ ଫାର୍ସ କରୁଛନ୍ତି। ଲୋକଙ୍କର କୌଣସି ନ୍ୟାୟ ମିଳୁନି କି କୌଣସି ଦେଲା ପରେ ଆଜି ଦେଲେ ଯେଉଁ ସମସ୍ୟା, ଇଲେକ୍ଟ୍ରିକ୍ ସମସ୍ୟା ହେଉ, ରାସ୍ତାଘାଟ ସମସ୍ୟା ହେଉ, ଇନ୍ଦିରାବାସ ସମସ୍ୟା ହେଉ, ବିଜୁଳି ସମସ୍ୟା ହେଉ, କୌଣସି ସମସ୍ୟାର ଇନକ୍ୱାରି ହେଉନାହିଁ କି ଇନକ୍ୱାରି କରିକି ମଧ୍ୟ ତାର ସୁଫଳ କିଛି ମିଳୁନାହିଁ। ତେଣୁ ଏଟା କେବଳ ଏଠି ଆସୁଛନ୍ତି, ମାସ 2 ମାସକୁ ବେଳେ ବେଳେ ଆସୁଛନ୍ତି, ଏଟା ଗୋଟେ ଫାର୍ସ, ଏଟା ଲୋକ ଦେଖାଣିଆ କରୁଛନ୍ତି, କୌଣସି ନ୍ୟାୟ ଲୋକଙ୍କୁ ମିଳୁନାହିଁ।
ଦେଖନ୍ତୁ, ସରକାରୀ ଅର୍ଥ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ଏ ବାବଦରେ, ଯେଉଁ ସରକାରୀ ଅଫିସର ସବୁ ଆସୁଛନ୍ତି ତାଙ୍କ ବାବଦରେ ଖର୍ଚ୍ଚ ହେଉଛି। ତ ଏଇଟା କ'ଣ ମାନିବାକୁ ପଡ଼ିବ କି ଏଇଟା ପ୍ରହସନ ଚାଲିଛି?
ଏଇଟା ପୁରା ପ୍ରହସନ ଚାଲିଛି। ସେମାନେ ଏଇଟା ଗୋଟେ 2 ମାସିଆ 3 ମାସିଆ ପିକନିକ୍ କରତେ ଆସୁଛନ୍ତି, ଲୋକଙ୍କ ନ୍ୟାୟ ମିଳୁନାହିଁ। ଯେଉଁ ଲୋକ ଆମେ ଦେଖୁଛେ ଦୁଇଥର ତିନିଥର, ଯେଉଁ ଲୋକ ପ୍ରଥମ ଆସିଥିଲା ଆଜି ବି ଆସିଛି ଏବଂ ପୂର୍ବ ବି ଆସିଥିଲା, ସେଇ କାମ ପାଇଁ, ସେମ୍ କାମ ପାଇଁ ଆସିଛି, କୌଣସି ଇନକ୍ୱାରି ହେଇକି ତାଙ୍କୁ ନ୍ୟାୟ ଦିଆଯାଉ ନାହିଁ। ତେଣୁ ସମ୍ପୂର୍ଣ୍ଣ ଭାବରେ ଏଇଟା ଅର୍ଥ ବ୍ୟୟ କରୁଛନ୍ତି ଏବଂ ପିକନିକ୍ କରିବା ପାଇଁ ଯେମିତି ଆସୁଛନ୍ତି, ଏଇଟା ଗୋଟେ ଫାର୍ସ।
ଟିକେ ପରିଚୟ ଦେବେ।
ନମସ୍କାର, ମୁଁ ପଦ୍ମଲୋଚନ ବେହେରା, ଏକ୍ସ ସରପଞ୍ଚ, ବର୍ତ୍ତନା ଗ୍ରାମ ପଞ୍ଚାୟତ।
ଦେଖନ୍ତୁ, ଆଜି ଜଳେଶ୍ୱର ବ୍ଲକରେ ଜନଶୁଣାଣି ରହିଛି, ମିଳିତ ଜନଶୁଣାଣି, ଏସ୍ପି ଏବଂ ଜିଲ୍ଲାପାଳଙ୍କ ଉଭୟଙ୍କ ମିଳିତ ରହିବ, କିନ୍ତୁ ଏସ୍ପି ଆଉ ଜିଲ୍ଲାପାଳ ନାହାନ୍ତି, କ'ଣ କହିବେ?
ମିଳିତ ଜନଶୁଣାଣିର ତ ପ୍ରଥମ କଥା ହେଲା ଜିଲ୍ଲାର ମୁଖ୍ୟ ପ୍ରଶାସକ ଆପଣଙ୍କର କଲେକ୍ଟର, ଜିଲ୍ଲାପାଳ ମହୋଦୟ ରହିବା ଉଚିତ ଏବଂ ଆପଣଙ୍କର ଏସ୍ପି ବି ମଧ୍ୟ ରହିବା ଉଚିତ, କିନ୍ତୁ ସେମାନେ ନାହାନ୍ତି। ଯଦି ହେଲା ଆପଣଙ୍କର ଜଳେଶ୍ୱର ବ୍ଲକର ୟାରି ଭିତରେ 2022ରୁ ଏଇ 23 ଫେବୃଆରୀ ଭିତରେ 5 ଥର ଆପଣଙ୍କର ଗ୍ରିଭେନ୍ସ ହେଲାନି। ଆମେ ଯେଉଁ ଗ୍ରିଭେନ୍ସ ଗୁଡ଼ାକ ବାରମ୍ବାର ଦେଉଛୁ, ସେ ଗ୍ରିଭେନ୍ସର କିଛି ସଫଳ ରୂପାୟନ ନାହିଁ, କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଯେମିତି ଆପଣଙ୍କୁ ଗୋଟେ ଜ୍ୱଳନ୍ତ ଉଦାହରଣ ମୁଁ ଦେଉଛି, ଆପଣଙ୍କର ବର୍ତ୍ତନାରୁ ଆପଣଙ୍କର ପଶ୍ଚିମବାଡ଼ PWD road ଆଜି ପର୍ଯ୍ୟନ୍ତ ସେଇ ମାନେ ଅକାମୀ ହେଇକି ପଡ଼ିଛି, କୌଣସି କାର୍ଯ୍ୟାନୁଷ୍ଠାନ ତା ପାଇଁ ନିଆଯାଉ ନାହିଁ କି କାର୍ଯ୍ୟ କରାଯାଉ ନାହିଁ। ଯେଉଁ ଠିକାଦାର ମହୋଦୟ ନେଇଛନ୍ତି ବାଲେଶ୍ୱରରେ ସିଏ ରହୁଛନ୍ତି, କିନ୍ତୁ ରାସ୍ତା କିଛି କରୁନାହାନ୍ତି। ବହୁତ ଅସୁବିଧା ଭିତରେ ଆପଣଙ୍କର ଜଳେଶ୍ୱରରୁ ବାଲିଆପାଳକୁ ସଂଯୋଗ କରୁଛି ରାସ୍ତା, ଡେଲି ଲକ୍ଷରୁ 1.5 ଲକ୍ଷ ଲୋକ ଯାତାୟାତ କରୁଛନ୍ତି, ମରଣ ଯନ୍ତା ପାଲଟିଛି ରାସ୍ତା। ନଭେମ୍ବରରେ କମ୍ପ୍ଲିସନ୍ ଦେବା କଥା, ଆଜି ପର୍ଯ୍ୟନ୍ତ କିଛି ନାହିଁ। ଏବଂ ଆଜି ଗ୍ରିଭେନ୍ସରେ ବି ଆପଣଙ୍କର PWD ମାନେ ଡିପାର୍ଟମେଣ୍ଟର ଆପଣଙ୍କର ଆସିନାହାନ୍ତି, ଆପଣଙ୍କର ମାନେ SDO ମହୋଦୟ ବି ଆସିନାହାନ୍ତି।
ତେବେ କ'ଣ କହିବା, ଏ ଯେ ଚାଲି ଜନଶୁଣାଣି ଗୋଟେ ପ୍ରହସନ ବୋଲି ମାନିବାକୁ
ହଁ, ନିଶ୍ଚିତ ଭାବରେ କୌଣସି ଆପଣଙ୍କର ନାହିଁ। ଏଠି ଲୋକମାନଙ୍କୁ ମୌଳିକ ଅଧିକାରରୁ ବଞ୍ଚିତ କରାଯାଉଛି। ଏଠି ବାଲି ମିଳୁନାହିଁ, ମାଟି ଆପଣଙ୍କର ମିଳୁନାହିଁ, ମୁରୁମ ମିଳୁନାହିଁ। ଗ୍ରାମ ପଞ୍ଚାୟତ ସ୍ତରରେ, ତୃଣମୂଳ ସ୍ତରରେ କେମିତି ବିକାଶ ସମ୍ଭବ ହେବ? ପ୍ରଶାସକମାନେ ତାକୁ ଡିସେଣ୍ଟ୍ରାଲାଇଜ୍, ବିକେନ୍ଦ୍ରୀକରଣ କରିବା କଥା। ସେମାନେ ସବୁବେଳେ ସେଣ୍ଟ୍ରାଲାଇଜ୍, ମାନେ କେନ୍ଦ୍ରୀୟ ପଲିସି ଉପରେ ସବୁବେଳେ ଅଟଳ ରହୁଛନ୍ତି, ଯାହାଫଳରେ କିଛି କାର୍ଯ୍ୟକ୍ରମ ଗାଁ ଗହଳିର ସୁଚାରୁ ରୂପେ ହୋଇପାରୁନାହିଁ।